ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହାକି ବଡ଼ ଖବର ରହିଛି, ଆପଣମାନେ ସମସ୍ତେ ଜାଣିଥିବେ, କାଳିଆ ଯୋଜନା ଚାଷୀମାନଙ୍କ ପାଇଁ କିଛି ନା କିଛି ଖୁସି ଖବର ନେଇ ଆସୁଛନ୍ତି ପ୍ରତ୍ୟେକ ମାସରେ ସରକାର। ଠିକ ସେହିଭଳି ଭାବେ ଏହି ମାସରେ ମଧ୍ୟ ଖୁସି ଖବର ନେଇ ଆସିଛନ୍ତି ନବୀନ ସରକାର। ତ ବର୍ତ୍ତମାନ ସମୟରେ ଯାହାକି ବଡ଼ ଅପଡେଟ୍ ରହିଛି, କାଳିଆ ଯୋଜନା ହିତାଧିକାରୀ ଯେଉଁମାନଙ୍କର ଲିଷ୍ଟ ନାମ ଅଛି, ସେମାନଙ୍କୁ ଆସନ୍ତା ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ଷଷ୍ଠ କିସ୍ତି ମିଳିବାକୁ ଯାଉଛି। କେବଳ ଯେଉଁମାନଙ୍କୁ ଏହି ଷଷ୍ଠ କିସ୍ତି ମିଳିବ, ସେମାନଙ୍କର ନିଶ୍ଚିତ ଭାବେ ଲିଷ୍ଟରେ ନାମ ଥିବା ଆବଶ୍ୟକ ରହିଛି। ତ ଏଇଠି ଆପଣ କହି ରଖୁଛି, ଯଦି ଆପଣଙ୍କର ଲିଷ୍ଟରେ ନାମ ଅଛି, ପଞ୍ଚମ, ଚତୁର୍ଥ, ତୃତୀୟ ଏବଂ ପ୍ରଥମ କିସ୍ତି ପାଇଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବେ ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ଷଷ୍ଠ କିସ୍ତି କାଳିଆ ଯୋଜନା ମିଳିଯିବ, ଯାହାକି ଏବେ ଏବେ କିଛି ଲାଟେଷ୍ଟ ଅପଡେଟ୍ ଆସିଛି। ଏବଂ ଯେଉଁମାନଙ୍କର ଲିଷ୍ଟରେ ନାମ ଆସିନାହିଁ, ତ ସେମାନଙ୍କୁ ଷଷ୍ଠ କିସ୍ତି ମିଳିବାର ଆଶଙ୍କା ନାହିଁ, କାହିଁକିନା ବର୍ତ୍ତମାନ ସମୟର କେବଳ ଲିଷ୍ଟରେ ଥିବା ହିତାଧିକାରୀମାନଙ୍କ ପାଇଁ ଷଷ୍ଠ କିସ୍ତି ମିଳିବ ବୋଲି ଯାହା ବର୍ତ୍ତମାନ ସମୟର ସୂଚନା ରହିଛି। ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ କାଳିଆ ଯୋଜନା ଲାଭ ଉଠାଇ ନାହାନ୍ତି, ଟୋଟାଲି ବି କୌଣସି ବି କିସ୍ତି ପାଇନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଖୁସି ଖବର ରହିଛି। ନବୀନ ସରକାର ଆଗକୁ ନେଇ ଆସୁଛନ୍ତି ଆଉ ଏକ ଆପ୍ଲିକେସନ ଫର୍ମ, ଯେଉଁ ଫର୍ମ ଆପଣମାନେ ଫିଲ୍ଅପ୍ କରି ନୂତନ ଆବେଦନ କରିପାରିବେ, ଯାହାଫଳରେ ଆପଣ ମଧ୍ୟ କାଳିଆ ଯୋଜନାର ଲାଭ ଉଠାଇପାରିବେ।